ପିଲାମାନେ, ଗତଥର ଆମେ ଉତ୍କଳଗୌରବମ ପାଠର ପ୍ରଥମ ଭାଗ ପଢ଼ି ସାରିଥିଲେ ଏବଂ ସେଥିରେ ଆମେ ପଢ଼ିଥିଲେ ଅଶୋକସ୍ୟ ପ୍ରଭାବେଣ ଲଲିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ, ଅଶୋକଙ୍କ ପ୍ରଭାବରେ ଲଲିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥାନମାନଙ୍କରେ ଯଥା ବୌଦ୍ଧ ଧର୍ମସ୍ୟ ପ୍ରଚାର ଭବତ୍, ଯେପରି ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା। ଖାରବେଲସ୍ୟ ସମୟେ, ଖାରବେଳଙ୍କର ସମୟରେ, ଜୈନ ଧର୍ମସ୍ୟ, ଜୈନ ଧର୍ମର, ତଥା ପ୍ରଚାରୋଭୂତ, ସେହିପରି ପ୍ରଚାର ହୋଇଥିଲା। ଏତିକି ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ତ ପିଲାମାନେ, ତାପରେ ପଢ଼ିବା ତାର ପରବର୍ତ୍ତୀ ଭାଗ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓମାନେ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଦେଖିବା। ପରବର୍ତ୍ତିନି କାଲେ ଅତ୍ର ସନାତନଧର୍ମସ୍ୟ ଅଭ୍ୟୁଦୟେନ ସାକଂ ବିବିଧମନ୍ଦିରାଣାं ନିର୍ମାଣम् ଅଭବत्। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରं, ଭୁବନେଶ୍ୱରସ୍ୟ ଶ୍ରୀଲିଙ୍ଗରାଜମନ୍ଦିରं, ରାଜରାଣୀମନ୍ଦିରं, ଯାଜପୁରସ୍ୟ ବିରଜାମନ୍ଦିରं, ଶରଣକୁଳସ୍ୟ ଲଡ଼ୁକେଶ୍ୱରମନ୍ଦିରं, ଓଳଗ୍ରାମସ୍ଥିତ ଶ୍ରୀରଘୁନାଥ ମନ୍ଦିରं, ରେମୁଣାସ୍ଥିतं କ୍ଷୀରଚୋରା ଗୋପୀନାଥମନ୍ଦିରं, ଖିଚିଂସ୍ଥିतं କୀଚକେଶ୍ୱରୀ ମନ୍ଦିରं, କେନ୍ଦ୍ରାପଡ଼ାୟାः ବଳଦେବଜୀଉ ମନ୍ଦିରं, କୋଣାର୍କସ୍ୟ ସୂର୍ଯ୍ୟମନ୍ଦିରं, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରम् ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଏତେଷୁ ଶ୍ରେଷ୍ଠं ଶ୍ରୀଜଗନ୍ନାଥମନ୍ଦିରम्। ଭକ୍ତାନାं ପରମାରାଧ୍ୟः ଶ୍ରୀଜଗନ୍ନାଥः ପୁରୁଷୋତ୍ତମः କୈବଲ୍ୟପ୍ରଦାୟକः ଇତି ପ୍ରସିଦ୍ଧିः। यद्यपि सर्वाणि मन्दिराणि विविधस्थापत्यकलानिदर्शनानि भवन्ति, तथापि उत्कलीयकारुकार्याणां समुत्कर्षः कोणार्कमन्दिरे एव प्रकटीकृतः। सूर्योपासनार्थं निर्मितस्य चन्द्रभागोपकण्ठावस्थितस्य मन्दिरस्यास्य भग्नावशेषः अद्यापि परिदृश्यते। पाषाणखण्डेषु याः सूक्ष्मकलाः उत्खनिताः ताः दर्शकानां विस्मयं जनयन्ति, मनांसि हरन्ति च। रथाकृतेः मन्दिरस्यास्य 12 चक्राणि, मन्दिरगात्रे खोदिताः मूर्तयः, लता पत्रादयाश्च सजीवाः इव प्रतिभान्ति। सूक्ष्मकलायाः चरमोत्कर्षात् अस्य भूखण्डस्य नाम उत्कलः इति अनुमीयते। उत्कृष्टाः कलाः यस्मिन् स उत्कलः। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ପରବର୍ତ୍ତିନି କାଲେ ଅତ୍ର ସନାତନ ଧର୍ମସ୍ୟ, ପରବର୍ତ୍ତୀ ସମୟରେ ଏଠାରେ ସନାତନ ଧର୍ମର, ଅଭ୍ୟୁଦୟେନ ସାକମ୍, ଅଭ୍ୟୁଦୟ ସହିତ, ବିବିଧ ମନ୍ଦିରାଣାं ନିର୍ମାଣମ୍ ଅଭବତ୍, ବିଭିନ୍ନ ମନ୍ଦିରର ନିର୍ମାଣ ହେଲା। ମାନେ ପରବର୍ତ୍ତୀ ସମୟରେ ଏଠାରେ ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିରର ନିର୍ମାଣ ହେଲା। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ୍, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ମାନେ କ'ଣ? ପୁରୀ। ପୁରୀର ଜଗନ୍ନାଥ ମନ୍ଦିର। ଭୁବନେଶ୍ୱରସ୍ୟ ଶ୍ରୀଲିଙ୍ଗରାଜ ମନ୍ଦିରମ୍, ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିର। ରାଜରାଣୀ ମନ୍ଦିରମ୍, ଆଉ ଗୋଟେ କ'ଣ? ରାଜରାଣୀ ମନ୍ଦିର। ଯାଜପୁରସ୍ୟ ବିରଜା ମନ୍ଦିରମ୍, ଯାଜପୁରର ବିରଜା ମନ୍ଦିର। ଶରଣକୁଳସ୍ୟ ଲଡ଼ୁକେଶ୍ୱର ମନ୍ଦିରମ୍, ଶରଣକୁଳର ଲଡ଼ୁକେଶ୍ୱର ମନ୍ଦିର। ଓଳଗ୍ରାମସ୍ଥିତ ଶ୍ରୀ ରଘୁନାଥ ମନ୍ଦିରମ୍, ଓଳଗ୍ରାମରେ ଥିବା ଶ୍ରୀ ରଘୁନାଥ ମନ୍ଦିର। ରେମୁଣା ସ୍ଥିତಂ କ୍ଷୀରଚୋରା ଗୋପୀନାଥ ମନ୍ଦିରମ୍, ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଖିଚିଂ ସ୍ଥିତಂ କୀଚକେଶ୍ୱରୀ ମନ୍ଦିରମ୍, ଖିଚିଂରେ ଥିବା କୀଚକେଶ୍ୱରୀ ମନ୍ଦିର। କେନ୍ଦ୍ରାପଡ଼ାୟାः ବଳଦେବ ଜୀଉ ମନ୍ଦିରମ୍, କେନ୍ଦ୍ରାପଡ଼ାରେ ଥିବା ବଳଦେବଜୀଉ ମନ୍ଦିର। କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରମ୍, କୋଣାର୍କର ସୂର୍ଯ୍ୟ ମନ୍ଦିର। ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରମ୍, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର।
ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି, ଏହି ମନ୍ଦିର ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ। ଏତେଷୁ ଶ୍ରେଷ୍ଠମ୍, ଏଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ମନ୍ଦିରମ୍। କ'ଣ ଅଟେ? ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ଭକ୍ତାନାଂ ପରମାରାଧ୍ୟ ଶ୍ରୀ ଜଗନ୍ନାଥ, ଭକ୍ତମାନଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧ। ପୁରୁଷୋତ୍ତମ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଦେଇଛି, ପୁରୁଷୋତ୍ତମ ହେବ। ଭକ୍ତମାନଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ବା ମୁକ୍ତି ପ୍ରଦାୟକ ବୋଲି ପ୍ରସିଦ୍ଧି ରହିଅଛି। ଶ୍ରୀ ଜଗନ୍ନାଥ ମୁକ୍ତି ପ୍ରଦାୟକ ବୋଲି ପ୍ରସିଦ୍ଧି ରହିଅଛି। ୟଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟକଳା ନିଦର୍ଶନାନି ଭବନ୍ତି, ଯଦିଓ ସମସ୍ତ ମନ୍ଦିର ଗୁଡ଼ିକରେ ବିଭିନ୍ନ ସ୍ଥାପତ୍ୟକଳା ନିଦର୍ଶନାନି, ସ୍ଥାପତ୍ୟକଳା ସୂଚିତ ହୋଇଅଛି। ସ୍ଥାପତ୍ୟକଳା ନିଦର୍ଶନାନି ଭବନ୍ତି, ସମସ୍ତ ମନ୍ଦିର ଗୁଡ଼ିକରେ ବିଭିନ୍ନ ସ୍ଥାପତ୍ୟ କଳା ସୂଚିତ ହୋଇଅଛି। ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାं ସମୁତ୍କର୍ଷଃ, ଉତ୍କଳୀୟ କାରୁକାର୍ଯ୍ୟର ଉତ୍କର୍ଷତା, ଉତ୍କୃଷ୍ଟତା କୋଣାର୍କ ମନ୍ଦିରେ ପ୍ରକଟୀକୃତ, କୋଣାର୍କ ମନ୍ଦିରରେ ହିଁ ଦେଖାଯାଏ। କାହିଁକିନା କୋଣାର୍କ ମନ୍ଦିରରେ ପଥରକୁ ଖୋଦି ସୂକ୍ଷ୍ମ ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ସୂର୍ଯ୍ୟ ଉପାସନାର୍ଥಂ ନିର୍ମିତସ୍ୟ, ସୂର୍ଯ୍ୟ ଉପାସନା ନିମିତ୍ତ ନିର୍ମିତ ହୋଇଥିବା ଚନ୍ଦ୍ରଭାଗୋପକଣ୍ଠାବସ୍ଥିତସ୍ୟ, ଚନ୍ଦ୍ରଭାଗା ଉପକଣ୍ଠ ଅବସ୍ଥିତସ୍ୟ, ଚନ୍ଦ୍ରଭାଗା କୂଳରେ ଅବସ୍ଥିତ ଥିବା ଏହି ମନ୍ଦିରସ୍ୟ ଅସ୍ୟ, ମନ୍ଦିରର ଏହି ଭଗ୍ନାବଶେଷ, ଚନ୍ଦ୍ରଭାଗା ନଦୀ କୂଳରେ ଥିବା ମନ୍ଦିରର ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ, ଆଜି ମଧ୍ୟ ଦେଖାଯାଏ। ପାଷାଣଖଣ୍ଡେଷୁ ୟାଃ ସୂକ୍ଷ୍ମକଳାଃ ଉତ୍ଖନିତାଃ, ପଥର ଖଣ୍ଡ ଗୁଡ଼ିକରେ ଯେଉଁ ସୂକ୍ଷ୍ମ କଳା ଗୁଡ଼ିକ ଖୋଦିତ ହୋଇଅଛି, ତାହା ଦର୍ଶକାନାଂ ବିସ୍ମୟಂ ଜନୟନ୍ତି, ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟ ଜାତ କରାଇଥାଏ, ଦର୍ଶକମାନଙ୍କ ମନରେ ବିସ୍ମୟ ଜାତ କରାଇଥାଏ। ମନାଂସି ହରନ୍ତି ଚ, ଏବଂ ମନକୁ ହରଣ କରିଥାଏ। ରଥାକୃତେଃ ମନ୍ଦିରସ୍ୟାସ୍ୟ ଦ୍ୱାଦଶ ଚକ୍ରାଣି ମନ୍ଦିରଗାତ୍ରେ ଖୋଦିତାः ମୂର୍ତ୍ତୟଃ ଲତାପତ୍ରାଦୟଶ୍ଚ ସଜୀବାः ଇବ ପ୍ରତିଭାନ୍ତି। ରଥ ଆକୃତିର ଏହି ମନ୍ଦିରସ୍ୟ ଅସ୍ୟ, ଏହି ମନ୍ଦିରର ଦ୍ୱାଦଶ ଚକ୍ରାଣି, 12ଟି ଚକ, ମନ୍ଦିର ଗାତ୍ରେ ଖୋଦିତାः ମୂର୍ତ୍ତୟଃ, ମନ୍ଦିର ଦେହରେ ଖୋଦିତ ହୋଇଥିବା ମୂର୍ତ୍ତି ଗୁଡ଼ିକ, ଲତା ପତ୍ରାଦୟଶ୍ଚ, ଏବଂ ଲତା ପତ୍ର ଯାହା କିଛି ବି ଖୋଦିତ ହୋଇଛି, ସଜୀବାଃ ଇବ ପ୍ରତିଭାନ୍ତି, ଏସବୁ ସଜୀବ ବୋଲି ପ୍ରତୀୟମାନ ହୋଇଥାଏ, ଯେମିତିକି ଲାଗେ ତାହା ସଜୀବ। ସୂକ୍ଷ୍ମକଳାୟାଃ ଚରମୋତ୍କର୍ଷାତ୍, ସୂକ୍ଷ୍ମ କଳାର ଚରମ ଉତ୍କର୍ଷ ହେତୁ ଅସ୍ୟ ଭୂଖଣ୍ଡସ୍ୟ ନାମ, ଏହି ଭୂଖଣ୍ଡର ନାମ ଉତ୍କଳଃ ଇତି ଅନୁମୀୟତେ, ଉତ୍କଳ ବୋଲି ଅନୁମାନ କରାଯାଏ। ଉତ୍କୃଷ୍ଟାଃ କଳାଃ ୟସ୍ମିନ୍ ସ ଉତ୍କଳଃ, ଉତ୍କୃଷ୍ଟ କଳା ଯେଉଁଠାରେ ତାହା ଉତ୍କଳ। ବର୍ତ୍ତମାନ ଏଥିରେ ଥିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ପରବର୍ତ୍ତିନୀ କାଲେ, କାଳେ କ'ଣ ହେବ? ଅଧିକରଣେ ସପ୍ତମୀ। ଅଭ୍ୟୁଦୟେନ ସାକମ୍, ସାକମ୍ ଶବ୍ଦ ଥିଲେ କ'ଣ ହେବ? ସାକମ୍ ଯୋଗେ ତୃତୀୟା, ସହ, ସାକମ୍, ସାର୍ଧମ୍, ସମମ୍ ଏହି ଶବ୍ଦମାନଙ୍କ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ତାପରେ କୋଣାର୍କସ୍ୟ କ'ଣ ହେବ? ଶେଷେ ଷଷ୍ଠୀ।
ସକାରଣ ବିଭକ୍ତି କ'ଣ ହେବ? ଶେଷେ ଷଷ୍ଠୀ। ପରମାରାଧ୍ୟ, ପରମଯୁକ୍ତ ଆରାଧ୍ୟ, ସନ୍ଧି ବିଚ୍ଛେଦ କ'ଣ ହେବ? ପରମଯୁକ୍ତ ଆରାଧ୍ୟ। ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜଗତଯୁକ୍ତନାଥ ଜଗନ୍ନାଥ। ପୁରୁଷୋତ୍ତମ ହେଲା, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପୁରୁଷୋତ୍ତମ ହେବ, ପୁରୁଷଯୁକ୍ତ ଉତ୍ତମ, ପୁରୁଷୋତ୍ତମ। କୈବଲ୍ୟ ପ୍ରଦାୟକ ମାନେ କ'ଣ? ମୁକ୍ତି ପ୍ରଦାୟକ। ଇତି ମାନେ ବୋଲି, ତେଣୁ ଏଠାରେ ଇତି ଅବ୍ୟୟ ଥିବାରୁ କୈବଲ୍ୟ ପ୍ରଦାୟକ କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଯଦ୍ୟପି ସନ୍ଧି ବିଚ୍ଛେଦ କ'ଣ ହେବ? ଯଦି ଯୁକ୍ତ ଅପି। ତାପରେ ସମୁତ୍କର୍ଷ, ସନ୍ଧି ବିଚ୍ଛେଦ କ'ଣ ହେବ? ସମଯୁକ୍ତ ଉତ୍କର୍ଷ, ସମୁତ୍କର୍ଷ। କୋଣାର୍କ ମନ୍ଦିରେ ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ସୂର୍ଯ୍ୟୋପାସନାର୍ଥମ, ସୂର୍ଯ୍ୟଯୁକ୍ତ ଉପାସନାର୍ଥମ, ସୂର୍ଯ୍ୟୋପାସନାର୍ଥମ। ଭଗ୍ନାବଶେଷ, ଭଗ୍ନାବଶେଷ କ'ଣ ହେବ? ଭଗ୍ନଯୁକ୍ତ ଅବଶେଷ। ଯେଉଁ ମନ୍ଦିରଟି ଭାଙ୍ଗି ଯାଇଥିଲା ତାର ଭାଙ୍ଗି ଯାଇଥିବାର ଅଂଶ ବିଶେଷ ସେଠାରେ ଅଛି। ଅଦ୍ୟାପି, ଅଦ୍ୟଯୁକ୍ତ ଅପି, ଅଦ୍ୟାପି ଆଜି ମଧ୍ୟ, ତାର ଅର୍ଥ କ'ଣ? ଆଜି ମଧ୍ୟ। ପରିଦୃଶ୍ୟତେ ମାନେ କ'ଣ? ଦେଖାଯାଏ। ପାଷାଣ ମାନେ ପଥର, ପାଷାଣ ଖଣ୍ଡେଷୁ ପଥର ଖଣ୍ଡ, ପଥର ଖଣ୍ଡ, ପାଷାଣ ଖଣ୍ଡ ମାନେ କ'ଣ? ପଥର ଖଣ୍ଡ। ଉତ୍ଖନିତାଃ, ଉତ୍ଖନିତାଃ ମାନେ ଖୋଦିତ ହୋଇଛି। ତାପରେ ମନ୍ଦିର ଗାତ୍ରେ ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ଲତାପତ୍ରାଦୟଶ୍ଚ, ଲତାପତ୍ରାଦୟଃ ଯୁକ୍ତ ଚ, ଲତାପତ୍ରାଦୟଶ୍ଚ। ଚରମୋତ୍କର୍ଷାତ୍, ଚରମଯୁକ୍ତ ଉତ୍କର୍ଷାତ୍, ଚରମୋତ୍କର୍ଷାତ୍। ଭୂଖଣ୍ଡସ୍ୟ ସକାରଣ ବିଭକ୍ତି କ'ଣ ହେବ? ଶେଷେ ଷଷ୍ଠୀ। ଉତ୍କଳ ଇତି, ଇତି ଅଛି, ତେଣୁ ଇତି ଅବ୍ୟୟ ଯୋଗେ କ'ଣ ହେବ? ଉତ୍କଳ, ଉତ୍କଳ ଠାରେ ଇତି ଅବ୍ୟୟ ଯୋଗେ ପ୍ରଥମା। ଅନୁମୀୟତେ ଅନୁମାନ କରାଯାଏ। ତାହେଲେ ଏହି ଅନୁଚ୍ଛେଦଟି ସମାପ୍ତ ହେଲା। ସକାରଣ ବିଭକ୍ତି ଜାଣିଲେ, କେତେ ଗୁଡ଼ିଏ ଶବ୍ଦାର୍ଥ ଜାଣିଲେ ଏବଂ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଜାଣିଲେ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ବସ୍ତୁତଃ ଉତ୍କଳ କଳିଙ୍ଗ କୋଶଳୋଡ୍ର କଙ୍ଗୋଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡାଂଶୈः ସମ୍ପ୍ରତି ଓଡ଼ିଶା ରାଜ୍ୟं ପରିଚିତम्। ଏକାଧାରେଣ ଉଡ୍ରିୟାः କୃଷକାः କଳିଙ୍ଗାः ବୀରାः କର୍ମକୁଶଲାः କୋଶଲଜାः ସଙ୍ଗୀତବିଶାରଦାः କଙ୍ଗୋଦଜାः ଉତ୍କଳୀୟାः କଲାକୋବିଦାः ଆରଣ୍ୟକାः ଆଦିବାସିନଶ୍ଚ ସ୍ୱକୃତିତ୍ୱଚ୍ଛଲେନ ଓଡ଼ିଶା ରାଜ୍ୟସ୍ୟ ଗୌରବं ପ୍ରଖ୍ୟାପୟन्ति। ଜାତୀୟସଙ୍ଗୀତେ ପ୍ରୟୁକ୍ତमुत्କଳମିତି ପଦम् ଓଡ଼ିଶା ନିମିତ୍ତକମେବ। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ବସ୍ତୁତଃ ଉତ୍କଳ କଳିଙ୍ଗ କୋଶଳୋଡ୍ର କଙ୍ଗୋଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡାଂଶୈः ସମ୍ପ୍ରତି ଓଡ଼ିଶା ରାଜ୍ୟं ପରିଚିତम्। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କଙ୍ଗୋଦ ରୂପରେ ପରିଚିତ ଦେଶମାନଙ୍କର ଭୂଖଣ୍ଡାଂଶୈଃ ମାନେ କ'ଣ? ଅଂଶବିଶେଷ ଗୁଡ଼ିକ ଦ୍ୱାରା ବର୍ତ୍ତମାନ ଓଡ଼ିଶା ରାଜ୍ୟ ପରିଚିତ। ଏକାଧାରେଣ ଉଡ୍ରିୟାः କୃଷକାः, ଏକାଧାରରେ ଉଡ୍ରିୟାः କୃଷକାः ଉଡ୍ର ଦେଶର କୃଷକ, କଳିଙ୍ଗାः ବୀରା କଳିଙ୍ଗର ବୀରମାନେ, କର୍ମକୁଶଳାः କୋଶଳଜାः କୋଶଳର କର୍ମକୁଶଳ ବ୍ୟକ୍ତିମାନେ, ସଙ୍ଗୀତ ବିଶାରଦାः କଙ୍ଗୋଦଜାः ଉତ୍କଳୀୟାः କଙ୍ଗୋଦଜାତ ଉତ୍କଳୀୟମାନେ ସଙ୍ଗୀତ ବିଶାରଦ। କଳା କୋବିଦାଃ ଆରଣ୍ୟକାଃ, କଳାରେ ନିପୁଣ ଆରଣ୍ୟକ ଆଦିବାସିନଶ୍ଚ, କଳାରେ ନିପୁଣ ଆରଣ୍ୟକ ଆଦିବାସୀମାନେ ସ୍ୱକୃତିତ୍ୱ ଛଳେନ, ନିଜର କୃତିତ୍ୱ ଛଳରେ ଓଡ଼ିଶା ରାଜ୍ୟସ୍ୟ ଗୌରବಂ ପ୍ରଖ୍ୟାପୟନ୍ତି, ଓଡ଼ିଶା ରାଜ୍ୟର ଗୌରବ ଘୋଷଣା କରୁଛନ୍ତି। ଜାତୀୟ ସଙ୍ଗୀତେ ପ୍ରୟୁକ୍ତମ ଉତ୍କଳମିତି ପଦಂ, ଜାତୀୟ ସଙ୍ଗୀତରେ ପ୍ରୟୋଗ ହୋଇଥିବା ଉତ୍କଳମିତି ପଦମ, ଉତ୍କଳ ଭଳି ଯେଉଁ ଗୋଟିଏ ପଦ ଅଛି, ଓଡ଼ିଶା ନିମିତ୍ତକମ୍ ଏବ, ତାହା ଓଡ଼ିଶା ନିମିତ୍ତ ହିଁ ଅଟେ। ଯେଉଁ ଉତ୍କଳ ପଦଟି ଜାତୀୟ ସଙ୍ଗୀତରେ ବ୍ୟବହାର ହୋଇଛି, ତାହା ଆମ ଓଡ଼ିଶା ପାଇଁ ହିଁ ବ୍ୟବହାର ହୋଇଛି। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ, ସକାରଣ ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ଦେଖିନେବା। ଦେଶାନାମ କ'ଣ ହେବ? ଦେଶମାନଙ୍କର, ଶେଷେ ଷଷ୍ଠୀ। ଭୂଖଣ୍ଡାଂଶୈଃ କରଣେ ତୃତୀୟା। ସମ୍ପ୍ରତି ମାନେ କ'ଣ? ବର୍ତ୍ତମାନ। ସମ୍ପ୍ରତି ମାନେ ବର୍ତ୍ତମାନ। କୃଷକାଃ କ'ଣ ହେବ? କର୍ତ୍ତରି ପ୍ରଥମା। କୃଷକାଃ କର୍ତ୍ତରି ପ୍ରଥମା। କଙ୍ଗୋଦଜାଃ, କଙ୍ଗୋଦ ଜାତ, କଙ୍ଗୋଦରେ ଜାତ ହୋଇଥିବା। ଆରଣ୍ୟକାଃ, ଅରଣ୍ୟବାସୀମାନେ। ଆଦିବାସିନଶ୍ଚ, ସନ୍ଧି ବିଚ୍ଛେଦ କ'ଣ ହେବ? ଆଦିବାସିନଃ ଯୁକ୍ତ ଚ। ପ୍ରଖ୍ୟାପୟନ୍ତି, ଘୋଷଣା କରନ୍ତି। ପ୍ରଖ୍ୟାପୟନ୍ତି ମାନେ କ'ଣ? ଘୋଷଣା କରନ୍ତି। ଜାତୀୟ ସଙ୍ଗୀତେ ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ପ୍ରୟୁକ୍ତମୁତ୍କଳମିତି, ପ୍ରୟୁକ୍ତମ ଯୁକ୍ତ ଉତ୍କଳମ ଯୁକ୍ତ ଇତି। ଓଡ଼ିଶା ନିମିତ୍ତକମେବ, ସନ୍ଧି ବିଚ୍ଛେଦ କ'ଣ ହେବ? ଓଡ଼ିଶା ନିମିତ୍ତକମ ଯୁକ୍ତ ଏବ, ଓଡ଼ିଶା ନିମିତ୍ତକମ ଏବ। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜି ଯାହା ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, କାହିଁକି ନା ସେମାନେ ମଧ୍ୟ ଏହାକୁ ଭଲ ଭାବରେ ପଢ଼ିପାରିବେ। ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।